ଏଇ ଜାଗାରୁ ଆରମ୍ଭ ହୋଇଥିଲା ମହାଭାରତ, ଆଉ ଯାହା ଝାରପଡ଼ା ଜେଲରେ ଆଜି ସରିଛି। ଗତକାଲି ପାଖାପାଖି 8:30ରୁ 9 ସମୟରେ ଏଇ ଜାଗାରେ 10 ଜଣ ଯୁବକ ଭୋଜି କରୁଥିଲେ। ଶିବା ଏବଂ ରାକା ନାମକ ଦୁଇ ଜଣ ଅସ୍ତ୍ରଧାରୀ ସହସ୍ତ୍ର ହାତରେ ଖଣ୍ଡା ଏବଂ ଭୁଜାଲି ଧରି ଆସିଥିଲେ ଏବଂ ଏଇ ଏରିଆର ମାଲିକଙ୍କୁ ଖୋଜିଥିଲେ, ଯାହାକୁ କି ଯାହା ପୂର୍ବ ସୂଚନା ରହିଛି ଯେ ପୂର୍ବରୁ ଏଇ ଜାଗା ଯେତେବେଳେ ସେମାନେ ଖଟି କରୁଥିଲେ, ସେଇ ସମୟରେ ଏଇ ଜାଗାକୁ ଭଡ଼ାରେ ଦେଇଯାଇଥିଲେ ମାଲିକ, ସେଥିପାଇଁ ତାଙ୍କୁ ଖୋଜିଥିଲେ। ଯେତେବେଳେ ତାଙ୍କୁ ପାଇନଥିଲେ, କିଏ ବୋଲି ପଚାରିଥିଲେ, ସେତେବେଳେ ଏଇ ଯେଉଁ 10 ଜଣ ଏଠି ଭୋଜି କରୁଥିଲେ, ଏଇଠି ପଡ଼ିଥିବା ବିଭିନ୍ନ ଲୁହା ରଡ୍ ଏବଂ ଅନ୍ୟାନ୍ୟ ଜିନିଷରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଆପଣମାନଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ରାକେଶକୁ କହିବି ଯେ ଭୋଜିର ସମସ୍ତ ସାମଗ୍ରୀ ଏଠି ପଡ଼ି ରହିଛି। ପିଆଜ ଛଡ଼େଇଛନ୍ତି, ପିଆଜର ଚୁପା, ରସୁଣର ଚୁପା, ଯେଉଁ ଅଣ୍ଡା ଖୋଳ ଏବଂ ଦହି ବ୍ୟବହାର ହେଇଛି, ଦହିର ଜରି, ସମସ୍ତ ଜିନିଷ ଏଠି ପଡ଼ିଛି, ଭାତ ପଡ଼ିଛି। ଏଇ ଜାଗାରୁ ହିଁ ଆରମ୍ଭ ହେଇଥିଲା ପ୍ରକୃତରେ ମହାଭାରତ, ଆଉ ଆଜି ଯାହାକି ଝାରପଡ଼ା ଜେଲରେ ସରିଛି। ତେବେ ରାକା ଆଉ ଶିବା ଆସିଥିଲେ, ପୂର୍ବରୁ ଶତ୍ରୁତା। ଯେଉଁ ରାକା କଥା କୁହାଯାଉଛି, ସିଏ ପାଖ ଏକ ବ୍ୟାଟେରୀ ଦୋକାନରେ କାମ କରନ୍ତି ଏବଂ ଏଇ ଜାଗାରେ ରାତି ନିଜର ଖଟି ଜମାନ୍ତି। ସେ ମଦ୍ୟପାନ କଥା କୁହାଯାଉ କିମ୍ବା ଭୋଜି ଭାତର ଆସର କଥା କୁହାଯାଉ, ଏଇ ଜାଗାରେ କରନ୍ତି। କିନ୍ତୁ କାଲି ଯେତେବେଳେ ଅନ୍ୟ ଏକ ଗ୍ରୁପ ଆସି ଏଠି ଭୋଜି ଭାତ କରିଥିଲେ, ତାଙ୍କ ଦେହରେ ଯାଇନଥିଲା, ସେ ସହ୍ୟ କରିପାରିନଥିଲେ ଆଉ ସେ ସିଧାସଳଖ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଆଜି ଏକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଛନ୍ତି। ଏବଂ ସେ ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଙ୍କ ଉପରେ ବର୍ତ୍ତମାନ ପୋଲିସ ଆକ୍ସନ ନେଇଛି, ସେମାନେ ଝାରପଡ଼ା ଜେଲକୁ ଫରୱାର୍ଡ ହେଇଛନ୍ତି। ଏବଂ ଯେଉଁ କଥା କହିପାରିବା, କେବଳ ଖଟି ପାଇଁ ହିଁ ଏହି ମହାଭାରତ ଆରମ୍ଭ ହେଇଥିଲା, ଆଉ ଖଟିରୁ ଆରମ୍ଭ ହେଇ ପାଖାପାଖି ମେଡ଼ିକାଲରେ ଏବଂ ଜେଲରେ ସମାପନ ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।